ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହେବାକୁ ଥିବା ଶୀତଳଷଷ୍ଠୀ ମହୋତ୍ସବକୁ ବିରୋଧ କରାଯାଇଛି। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ମିଳିତ ସମନ୍ୱୟ ସମିତି ପକ୍ଷରୁ ଏକ ବୈଠକ ପରେ ସାମ୍ବାଦିକ ସମ୍ମିଳନୀ କରି ବିରୋଧ କରାଯାଇଛି। ଜୁନ୍ 1ରୁ 3 ତାରିଖ ପର୍ଯ୍ୟନ୍ତ ରବୀନ୍ଦ୍ର ମଣ୍ଡପରେ ଶୀତଳଷଷ୍ଠୀ ମହୋତ୍ସବ ହେବ। ଶୀତଳଷଷ୍ଠୀ ଇତିହାସ ପରମ୍ପରା ସମ୍ପର୍କରେ ନ ଜାଣି କିଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି? ଯାତ୍ରାର ଏକ ପ୍ରକ୍ରିୟା ରହିଛି। ଏହି ଯାତ୍ରା ଏକ ନିର୍ଦ୍ଦିଷ୍ଟ ତିଥି ଓ ଲଗ୍ନରେ ଆୟୋଜନ କରାଯାଏ। ଅକ୍ଷୟ ତୃତୀୟାଠୁ ଥାଳ ଉଠା ନେଇ ପତରପେଣ୍ଡି, ଦେବ ନିମନ୍ତ୍ରଣ, ଗଣ୍ଠଳ ଫିଟା, ବରଯାତ୍ରୀ ବିବାହ, ଯୁଗଳ ଦର୍ଶନ ଶୋଭାଯାତ୍ରା ଓ ମନ୍ଦିର ପ୍ରବେଶ ଆଦି ରୀତିନୀତି ଅନୁସାରେ ପାଳନ ହୋଇଥାଏ। ଦେବ ଦମ୍ପତି ମନ୍ଦିର ପ୍ରବେଶ ଗୋଟିଏ ସପ୍ତାହ ପରେ କିଭଳି ଏହାକୁ ମହୋତ୍ସବ ରୂପରେ ମଞ୍ଚ ଉପରେ ନାଚଗୀତର ଆସର କରିବା ଉଦ୍ଦେଶ୍ୟ କ'ଣ ବୋଲି ପ୍ରଶ୍ନ କରିଛନ୍ତି ଶୀତଳଷଷ୍ଠୀ ମିଳିତ ସମନ୍ୱୟ ସମିତି। ଏହା ସମ୍ବଲପୁରବାସୀ ଭାବବେଗ ସହ ଖୋଲାଯାଉଛି। ଯଦି କୌଣସି ମେଳା ଓ ମହୋତ୍ସବ କରିବେ, ଅନ୍ୟ ନାମରେ କରନ୍ତୁ ବୋଲି ସମନ୍ୱୟ ସମିତି ପକ୍ଷରୁ କୁହାଯାଇଛି।
ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ସମନ୍ୱୟ କମିଟିର ୱାର୍କିଂ ପ୍ରେସିଡେଣ୍ଟ ଅମୂଲ୍ୟ କୁମାର ମିଶ୍ର। ଆଜି ସାମ୍ବାଦିକ ସମ୍ମିଳନୀ ଆମେ ଡାକବାର ଏଇଟା ଯେ ଶୀତଳଷଷ୍ଠୀ ଯାତ୍ରାର ତିଥି ଅନୁସାରେ, ପରମ୍ପରା ହିସାବରେ ଶୀତଳଷଷ୍ଠୀ ଯାତ୍ରା ସରିଗଲାଣି। ପଶ୍ଚିମ ଓଡ଼ିଶାରେ ଗୋଟେ ଗଣପର୍ବ, ବଡ଼ ପର୍ବ ଏ। ବର୍ତ୍ତମାନ ଏମାନେ ଶୀତଳଷଷ୍ଠୀ ମହୋତ୍ସବ କରୁଛନ୍ତି, ଆମେ ତାକୁ ତୀବ୍ର ବିରୋଧ କରୁଛୁ। ସମ୍ବଲପୁର ଆମର ତ୍ରିଆନାଷ୍ଟମ କମିଟି ତୀବ୍ର ବିରୋଧ କରୁଛି।
ସାର୍, ସେମାନେ ସାର୍
ଏଟା ଭୁବନେଶ୍ୱରରେ ଏମାନେ କରୁଛନ୍ତି।
ସାର୍, ସେମାନେ ସାର୍ କହୁଛନ୍ କି ଶୀତଳ ଷଷ୍ଠୀ କରୁନାହିଁ, ଆମେ ଶୀତଳ ଷଷ୍ଠୀ ମହୋତ୍ସବ ଖାଲି କରମୁ ଆର୍ ଖାଲି ନାଚ ଗୀତ କରମୁ ବୋଲୁଛନ୍।
ଶୀତଳ ଷଷ୍ଠୀ ମହୋତ୍ସବଟା କ'ଣ? ଶୀତଳ ଷଷ୍ଠୀ ଶୀତ ଅଲଗା ନାଁ ଦିଅନ୍ତୁ। ଶୀତଳ ଷଷ୍ଠୀ ମହୋତ୍ସବ କାହିଁ କରୁଛନ୍ତି ସେମାନେ? ଶୀତଳ ଷଷ୍ଠୀ ମହୋତ୍ସବ କରିବାଟା ତ ଇଏ ନୁହେଁ। ଶୀତଳ ଷଷ୍ଠୀ ନାଁ କ'ଣ ଦେଉଛନ୍ତି? ଅଲଗା ନାଁ ଦିଅନ୍ତୁ। ଶୀତଳ ଷଷ୍ଠୀ ତାର ଟାଇମ୍ ଅଛି, ପରମ୍ପରା ହିସାବରେ, ତିଥି ହିସାବରେ ପ୍ରସାରିତ ହେଲାଣି। ଫେର ଶୀତଳ ଷଷ୍ଠୀ ଯାତ୍ରାଟା ଆଜି ଭୁବନେଶ୍ୱରରେ କଲେ, କାଲି ଆଉ କେଉଁ ଇଆରେ, ସାରା ଓଡ଼ିଶାରେ ତାପରେ ମହୋତ୍ସବ ହେଇ ବସିବ। ଯେମିତି ଆଜିକାଲି ଲୋକ ମହୋତ୍ସବ ହେଉଛି, ସେହିପରି ହିସାବରେ ମହୋତ୍ସବ ଆରମ୍ଭ କରିବେ ମାନେ।
ପରମ୍ପରା କେତେ
ହଁ, ପରମ୍ପରାକୁ ଏମାନେ ପରମ୍ପରାକୁ ଅପମାନିତ କରୁଛନ୍ତି ଏମାନେ।
ତ ଦାବି କାଣା କରିବେ?
ଆମେ ଏଟାକୁ ତୀବ୍ର ବିରୋଧ କରୁଛୁ। ଆମେ ସେଇଟା ସେମାନେ ବନ୍ଦ କରନ୍ତୁ।
ସଭାପତି, ସରୋଜ ଦଳପତ ଆରଣ୍ୟକ ଶୀତଳ ଷଷ୍ଠୀ ଯାତ୍ରା କମିଟି। କୁହନ୍ତୁ, ଆଗାମୀ ଦିନରେ ପଦକ୍ଷେପ, ଶୀତଳ ଷଷ୍ଠୀ ନାଁରେ ମହୋତ୍ସବ ଆମେ ବରଦାସ୍ତ ନାଇଁ କରୁ। ସମ୍ବଲପୁର ଯେତେ ଆମର ଜଏଣ୍ଟ କୋଅର୍ଡିନେସନ କମିଟି ଅଛନ୍ତି, ଶୀତଳ ଷଷ୍ଠୀର ଲଗ୍ନ ଥିଲା 20 ମେରୁ 26 ସନ୍ଧ୍ୟା ପର୍ଯ୍ୟନ୍ତ। ତାରପରେ କାହିଁ ଶୀତଳ ଷଷ୍ଠୀ ମହୋତ୍ସବ? ସେ ଟାଇମ୍ରେ ଆମେ ଶୀତଳ ଷଷ୍ଠୀର ମହୋତ୍ସବ କରିଥାନ୍ତେ ସେଠି। ଏବେ ରଥଯାତ୍ରା ମହୋତ୍ସବ କରୁନାହାନ୍ତି ସେମାନେ। ଶୀତଳ ଷଷ୍ଠୀ ନାଁରେ କୌଣସି ପ୍ରକାର ରାଜନୀତିକରଣ କରିବେ, ମହୋତ୍ସବ କରିବେ, ଆମେ ଜଏଣ୍ଟ କୋଅର୍ଡିନେସନ କମିଟି ତୀବ୍ର ବିରୋଧ କରିବୁ। ସେମାନଙ୍କୁ ଆଗାମୀ ଦିନରେ ଯେଉଁମାନେ ଏଥିରେ ଅଛନ୍ତି ସାମିଲ, ସମ୍ବଲପୁରରେ ପାଦ ଦେଲେ ତାଙ୍କୁ ଦୃଢ଼ ବିରୋଧ ହେବା।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।